ଚିନ୍ନାସ୍ୱାମୀ ଷ୍ଟାଡିୟମ ପାଲଟିଲା ମରଣଯନ୍ତା। ବିଜୟ ଉତ୍ସବ ବଦଳିଗଲା ଶୋକ ଉତ୍ସବରେ। ଦଳା ଚକଟାରେ ଚାଲିଗଲା କ୍ରିକେଟ ପ୍ରେମୀଙ୍କ ପ୍ରାଣ। ଆଇପିଏଲ୍ ଟ୍ରଫି ଆରସିବି ପାଇଁ ଆଣିଲା ଅପୂରଣୀୟ କ୍ଷତି। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଘଟିଗଲା ବଡ଼ ଅଘଟଣ। ଆଇପିଏଲ୍ ବିଜୟର ଉତ୍ସବ ପ୍ୟାରେଡ୍ ନେଇଗଲା 11 ଜଣଙ୍କ ପ୍ରାଣ। ଏବେ ବି 150ରୁ ଅଧିକ ଆହତ ହୋଇ ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ। ମଙ୍ଗଳବାର ଆଇପିଏଲ୍ ଫାଇନାଲରେ ପଞ୍ଜାବକୁ 6 ରନ୍ରେ ହରାଇ ଆରସିବି 18 ବର୍ଷ ପରେ ପ୍ରଥମ ଥର ପାଇଁ ପିନ୍ଧିଥିଲା ବିଜୟ ମୁକୁଟ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବୁଧବାର ଚାଲିଥିଲା ବିଜୟର ଉତ୍ସବ। ଉତ୍ସବରେ ହଜାର ହଜାର କ୍ରିକେଟ ପ୍ରେମୀ ଏକତ୍ରିତ ହୋଇଥିଲେ। ଭିଡ଼ ଧୀରେ ଧୀରେ ଆୟତ୍ତର ବାହାରକୁ ଚାଲିଯାଇଥିଲା। ପ୍ରାୟ 3 ଲକ୍ଷରୁ ଅଧିକ ଲୋକଙ୍କ ଭିଡ଼ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିଥିଲା। ଭିଡ଼ ସମ୍ଭାଳି ନପାରି ବେଙ୍ଗାଲୁରୁ ପୋଲିସ ଲାଠିଚାର୍ଜ ଆରମ୍ଭ କରିଥିଲା। ଏହାଦ୍ୱାରା ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଥିଲା। ଫଳରେ ଦଳା ଚକଟାରେ ଚାଲିଗଲା ନିରୀହଙ୍କ ଜୀବନ। ଆରସିବିର ପ୍ରଥମ ବିଜୟ ଉତ୍ସବ ଲୁହର ସମୁଦ୍ର ପାଲଟିଗଲା। ବିଜୟ ଟ୍ରଫିରେ ଲାଗିଲା ରକ୍ତର ଛିଟା। ଏହାକୁ ନେଇ ଆରସିବି ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବିରାଟ କୋହଲିଙ୍କ ପ୍ରଥମ ଆଇପିଏଲ୍ ବିଜୟ ଟ୍ରଫି ତାଙ୍କୁ ପରାଜୟ କରିଦେଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।